ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଥାନା ସାହସପୁରାରୁ ବେଆଇନ ଭାବେ ଗୋଚାଲାଣ ପାଇଁ ପ୍ରସ୍ତୁତି ସରିଥିବା ବେଳେ ଏକ ପିକଅପ୍ ଗାଡ଼ିକୁ ଜବତ କରିଛି ଗୋପାଳପୁର ପୁଲିସ। ସୂଚନା ଅନୁସାରେ, କୌଣସି ସୂତ୍ରରୁ ଖବର ପାଇ ଗୋପାଳପୁର ଥାନା ଏସ୍ଆଇ ଅଶୋକ ବାରିକ ସଦଳବଳେ ସାହସପୁରାରୁ OR 01 T 2164 number ବିଶିଷ୍ଟ ପିକଅପ୍ ଗାଡ଼ିରେ କୋଲକାତା ଅଭିମୁଖେ ଗୋରୁ ଲଦି ଗାଡ଼ି ବାହାରିବା ସମୟରେ ଚଢ଼ାଉ କରି ଆଦି ଅମାନୁଷିକ ଭାବେ ନିଆଯାଉଥିବା 18ଟି ଗୋରୁକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। କିନ୍ତୁ ଗାଡ଼ିର ଚାଳକ ସହ ଚାଲାଣକାରୀ ଫେରାର ହୋଇଯାଇଥିଲେ। ପୋଲିସ ଗୋରୁଗୁଡ଼ିକୁ ଉଦ୍ଧାର କରି ବାମ୍ପଦାସ୍ଥିତ ମା ଭାରତୀ ଗୋଶାଳାରେ ଛାଡ଼ିଥିଲା। ତେବେ ଗାଡ଼ିର ଡ୍ରାଇଭର ଓ ସହଯୋଗୀ ଘଟଣାସ୍ଥଳରୁ ଖସିଯିବାରେ ସକ୍ଷମ ହୋଇଥିଲେ। ଗୋରୁଗୁଡ଼ିକୁ ଧାନବସ୍ତା ଭଳି କଣ୍ଟେନର ମଧ୍ୟରେ ରଖାଯାଇଥିଲା। ଭିତରୁ ଗୋରୁଗୁଡ଼ିକ ବାହାର କଲା ବେଳେ ଗୋରୁଗୁଡ଼ିକ ଦୀର୍ଘ ନିଶ୍ୱାସ ନେଉଥିବାର ଦୃଶ୍ୟ ଅତ୍ୟନ୍ତ ସ୍ପର୍ଶକାତର ଥିଲା। ଏହା ଜୀବ ନିଷ୍ଠୁରତା ନିରୋଧ ଆଇନର ଖୋଲା ଉଲ୍ଲଂଘନ ହେଉଛି ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ 100/25ରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବାହାନଗାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।